ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. +3 ପ୍ରଥମ ବର୍ଷ ପିଲାମାନଙ୍କ ପାଇଁ ଆଜି ଗୋଟେ ଆଣିଛି। କ'ଣ ତମମାନଙ୍କର ଯେଉଁ ଅଛି କମ୍ପଲସରି ସବଜେକ୍ଟ PVS ବା ଏନଭାରମେଣ୍ଟାଲ ଷ୍ଟଡି ବା ପରିବେଶ ଅଧ୍ୟୟନ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଏ ହେଉଛି କମ୍ପଲସରି ସବଜେକ୍ଟ, ସମସ୍ତେ ୟାକୁ ରଖିପାରିବେ। ତା ଭିତରୁ ଆମେ ଗୋଟେ ଆଜି ସିଲେକ୍ଟେଡ଼ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ କ'ଣ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍। ଦେଖ, ପରିସଂସ୍ଥା, ଇକୋସିଷ୍ଟମ୍ କ'ଣ? ପରିସଂସ୍ଥାର ଇଂଲିଶ କ'ଣ? ଇକୋସିଷ୍ଟମ୍ କ'ଣ? ପରିସଂସ୍ଥା। ପରିସଂସ୍ଥା କହିଲେ କ'ଣ ବୁଝ? ଏହାର ଉପାଦାନ ଓ ଗଠନ ବିଷୟରେ ଆଲୋଚନା କର। ତମମାନଙ୍କ ପାଇଁ ମୁଁ ନୋଟ୍ ନେଇ ଆସିଛି। ମୁଁ ବହିରୁ ବି ପଢ଼ଉନି, ନୋଟ୍ରୁ ପଢ଼ିବ, ଆକୁ ନୋଟ୍ କରିବ, ଆକୁ ତୁମେ ପଢ଼ିବ, ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଆଲୋଚନା କରିବା, ପରିସଂସ୍ଥା କହିଲେ କ'ଣ ବୁଝ? ଉପକ୍ରମ ସେ ଦେଇଛି କ'ଣ ନା, ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ହେବା ପାଇଁ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାଏ। କ'ଣ ଗୋଟେ ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ହେବା ପାଇଁ, ମାନେ କ'ଣ ଗୋଟେ ଜୀବର ଜୀବନ କ'ଣ ଗୋଟେ ଗଢ଼ିବା ପାଇଁ ପରିବେଶର କ'ଣ ସମସ୍ତ ଦରକାର, କ'ଣ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ଉଦ୍ଭିଦ ବା ପ୍ରାଣୀ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନଯାପନ କରିବା, କୌଣସି ନିର୍ଦ୍ଦିଷ୍ଟ ଉଦ୍ଭିଦ ହେଉ ପ୍ରାଣୀ ହେଉ, ସ୍ୱତନ୍ତ୍ର ତ ଜୀବନଯାପନ କରିପାରିବେନି, ଏଇଟା ଅସମ୍ଭବ। ବିଭିନ୍ନ ଭୌତିକ ବା ରାସାୟନିକ ପ୍ରତିକ୍ରିୟା ଯେକୌଣସି ଅଞ୍ଚଳକୁ ପ୍ରଭାବିତ କରିଥାଏ। ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶର ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା କ'ଣ ନା ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରନ୍ତି, ତାକୁ ଆମେ ପରିସଂସ୍ଥା କହିବା। ଏକାକୀ ଏଠି ଜୀବନଯାପନ କରିପାରିବେ ନାହିଁ। ସେ ଦେଇଛି କ'ଣ ପରିସଂସ୍ଥା ଦେଖିବା। ଏଇଟା କ'ଣ ସର୍ବପ୍ରଥମକୁ କିଏ ବ୍ୟବହାର କରିଥିଲେ, କେତେ ମସିହାରେ? 1935 ମସିହାରେ ବ୍ରିଟିଶ ପରିବେଶବିତ୍ ଟ୍ୟାନ୍ସଲେ ସର୍ବପ୍ରଥମେ ଶବ୍ଦକୁ ବ୍ୟବହାର କରିଥିଲେ। ପ୍ରତ୍ୟେକ ପରିସଂସ୍ଥା ଦୁଇଟି ଉପାଦାନକୁ ନେଇ ଗଠିତ, ଗୋଟେ ହେଉଛି ଅଜୈବ ଉପାଦାନ, ଆଉ ଗୋଟେ ହେଉଛି ଜୈବ ଉପାଦାନ। ଅଜୈବ ଉପାଦାନ କାହାକୁ କୁହାଯାଏ? କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ପରିବେଶର ଅଜୈବ ଉପାଦାନ କ'ଣ ନା ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା। ଅଜୈବ ଉପାଦାନ ଗୁଡ଼ିକ ପ୍ରକାର ପ୍ରକୃତି ନିର୍ଣ୍ଣୟ କରିଥାଏ। ତାପରେ ଦେଖିବା ଜୈବ ଉପାଦାନ କ'ଣ ନା ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସରଭୁକ୍ତ ଅଟେ। ଖାଦ୍ୟ ଆହରଣ ଅନୁଯାୟୀ ସେମାନଙ୍କୁ ତିନୋଟି ମୁଖ୍ୟ ଭାଗରେ ମୁଖ୍ୟ ବିଭାଗ କରାଯାଇଛି: ଉତ୍ପାଦକ, ଭକ୍ଷକ, ଅପଘଟକ। ଉତ୍ପାଦକ ସେମିତି କାହାକୁ କୁହାଯାଏ? ଏହି ଶ୍ରେଣୀର ଜୀବମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରେ। ଉତ୍ପାଦକ ସେମାନେ ନିଜ ନିଜ, ସେମାନେ କାହା ଉପରେ କ'ଣ ଭରସା କରନ୍ତିନି, ସେମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦ ନିଜର ପତ୍ରହରିତ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଜଳରୁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାହାକୁ ଉତ୍ପାଦକ କୁହାଯାଏ। ଭାଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୌରଶକ୍ତିକୁ ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ସମପରିମାଣରେ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାଏ। ସମସ୍ତ ଜୀବଙ୍କର ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ। ସମସ୍ତ ଜୀବଙ୍କର ଶ୍ୱସନରେ କ'ଣ ଥାଏ? ଅମ୍ଳଜାନ ଥାଏ। ଆକାର ଅନୁସାରେ ଉତ୍ପାଦକ ଦୁଇ ଗୋଷ୍ଠୀର, ଯଥା କ୍ଷୁଦ୍ର ଉତ୍ପାଦକ ଶୈବାଳ, ଏକକୋଷୀ ଓ ସବୁଜ ଉଦ୍ଭିଦ। ଦ୍ୱିତୀୟ କ'ଣ ନା ବୃହତ୍ ଉତ୍ପାଦକ ବୃକ୍ଷଲତା, ଗୁଳ୍ମ ଇତ୍ୟାଦି। ତାପରେ ଦେଖିବା ଉତ୍ପାଦକ ହେଲା ଭକ୍ଷକ। ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସେଇଟା ଉତ୍ପାଦକ କ'ଣ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ଭକ୍ଷକ କ'ଣ ନା ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ନିର୍ଭର। ସବୁଜ ଉଦ୍ଭିଦ କ'ଣ ସେ ନିଜେ ପତ୍ରହରିତ ସୂର୍ଯ୍ୟାଲୋକ ଦ୍ୱାରା କ'ଣ ଅଙ୍ଗାରକାମ୍ଳ ଦ୍ୱାରା ସେ ନିଜେ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ପ୍ରାଣୀମାନେ କ'ଣ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାପରେ ଭକ୍ଷକର ଦେଖିବା, ପ୍ରାଥମିକ ଭକ୍ଷକ କ'ଣ କହୁଛି? ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା ତୃଣଭୋଜୀ ପ୍ରାଣୀ।
ଝିଣ୍ଟିକା, ବିଭିନ୍ନ କୀଟ ପତଙ୍ଗ, ଛେଳି, ଗାଈ ଇତ୍ୟାଦିଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ଦ୍ୱିତୀୟ ସରି ମାଧ୍ୟମିକ ଭକ୍ଷକ କ'ଣ ନା ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦିରୁ ନିଜ ଶରୀର ଉପଯୋଗୀ ଜୈବ ପଦାର୍ଥ ପ୍ରସ୍ତୁତ। ନିଜ ଶରୀର ଯେତିକି ଆବଶ୍ୟକ ସେ ସେତିକି ବ୍ୟବହାର କରନ୍ତି, ଅଯଥା ସେ ବ୍ୟବହାର କରନ୍ତି ନାହିଁ। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ କୁହାଯାଏ ବା ମାଧ୍ୟମିକ ଭକ୍ଷକ ମଧ୍ୟ କୁହାଯାଏ। ବେଙ୍ଗ, ବୁଢ଼ିଆଣୀ ଆଦି ଏହି ଗୋଷ୍ଠୀର, ଏମାନଙ୍କୁ ମଧ୍ୟ ମାଂସାଶୀ ପ୍ରାଣୀ କୁହାଯାଏ। ଦେଇଛି ତୃତୀୟ ଭକ୍ଷକ କ'ଣ ନା ସାପ, ଚିଲ, ବିଲୁଆ ଆଦି ପ୍ରାଣୀମାନେ ମାଧ୍ୟମିକ ଭକ୍ଷକ ଗୋଷ୍ଠୀର। ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି। ତୃତୀୟ ମାନେ ସାପ, ଚିଲ, ବିଲୁଆ ଆଦି ପ୍ରାଣୀମାନେ ମାନେ ମାଧ୍ୟମିକ ଭକ୍ଷକ ଗୋଷ୍ଠୀର ରହିଲା ଯେଉଁ କ'ଣ ନା ବେଙ୍ଗ, ବୁଢ଼ିଆଣୀ। ତୃତୀୟ ଭକ୍ଷକ ସାପ, ଚିଲ, ବିଲୁଆ ତୃତୀୟ ଭକ୍ଷକ ସେମାନେ କ'ଣ କରନ୍ତି ନା ମାଧ୍ୟମିକ ଭକ୍ଷକ ଯେଉଁ ଗୋଷ୍ଠୀ ଅଛନ୍ତି ବେଙ୍ଗ, ବୁଢ଼ିଆଣୀ, ସେମାନଙ୍କୁ ନିଜ ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି। ମାନେ ସେମାନଙ୍କୁ ସିଏ ଖାଇକି ନିଜେ ପେଟ ପୋଷିଥାନ୍ତି। ଏମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ। ବୁଝିହେଲା? ତାପରେ ଶୀର୍ଷ ଭକ୍ଷକ ନା ଶେଷ ଭକ୍ଷକ ଶାଗୁଣା, ବାଘ, ସିଂହ ଆଦି ମାଂସ। ଶେଷ ମାନେ କ'ଣ? ମାନେ କ'ଣ ସେମାନେ କ'ଣ ମାଂସାଶୀ ପ୍ରାଣୀ। ସେମାନେ କ'ଣ ମଣିଷକୁ ବି ଖାଇଯାଇପାରନ୍ତି। ଶାଗୁଣା, ବାଘ, ସିଂହ ଆଦି ମାଂସାଶୀ ହିଂସ୍ର ପ୍ରାଣୀମାନେ ଶୀର୍ଷ। ଏମାନଙ୍କୁ ଅନ୍ୟ ପ୍ରାଣୀ ମାରି ଖାଆନ୍ତି ନାହିଁ। ଏମାନଙ୍କୁ କେହି ମାରି ଖାଇବେନି, ଏମାନେ ସମସ୍ତଙ୍କୁ ମାରି ଖାଇବେ। ବୁଝିହେଲା? ତାପରେ ଦେଲା ଶେଷ କ'ଣ? ଅପଘଟକ। ଅପଘଟକ ମାନେ ବୀଜାଣୁ, ଫିମ୍ପି ଓ ଅନ୍ୟ କେତେକ କବକଙ୍କୁ ଅପଘଟକ କୁହାଯାଏ। ମୃତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କୁ ଅପଘଟନ କରି ଜୈବିକ ବସ୍ତୁ ମୌଳିକ ପଦାର୍ଥରେ ପରିଣତ କରିବାକୁ ଅପଘଟକ ସାହାଯ୍ୟ କରିଥାଏ। ଏମାନଙ୍କୁ ଅଣୁଭକ୍ଷକ କୁହାଯାଏ। ଯେଉଁମାନେ ସବୁ ମୃତ ପ୍ରାଣୀ ମରିଯାଆନ୍ତି, ବୀଜାଣୁ, ଫିମ୍ପି କ'ଣ କରନ୍ତି ନା ଯେଉଁ ଜୈବିକ ବସ୍ତୁ ଥାଏ ତାକୁ ମୌଳିକ ପଦାର୍ଥରେ ବା ମାଟିରେ ମିଶାଇ ଦିଅନ୍ତି, ତାକୁ ଅପଘଟନ କରିବା ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ଅଣୁଭକ୍ଷକ କୁହାଯାଏ, ଅପଘଟକ ବୋଲି କୁହାଯାଏ। ବୁଝିହେଲା? ଆଜି ଥିଲା ଏତିକି। ପରିସଂସ୍ଥା କ'ଣ କହିଲେ କ'ଣ ବୁଝ? ବୁଝିହେଲା? ଏ ନୋଟ୍ କରିଦେବ, ପଢ଼ିବ। ତାପରେ ତା ପରେ ପରେ କ'ଣ ସବୁ ଅଛି ଆମର ସିଲେକ୍ଟିଭ୍ ସବୁ କୋଶ୍ଚିନ୍ ତୁମକୁ ଆଣିକି ଦେବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। କମେଣ୍ଟ କରିବ ଯଦି ଯେଉଁଟା ନ ବୁଝିହେଲା, ନେକ୍ସଟ କ୍ଲାସ୍କୁ ପଚାରିବ, ମୁଁ ତୁମକୁ କହିଦେବି। ରହୁଛି।